ତ ଲାଗୁଛି, ସମସ୍ତଙ୍କ ଖୁସିରେ ମୁଁ ଖୁସି। ଆଉ ଝଡ଼ଝଞ୍ଜା ତ ପ୍ରତ୍ୟେକ ମନୁଷ୍ୟର ଅଛି। ତା ଜୀବନରେ ଯାହା ଆସିଛି, ତା ମନ ଭିତରେ କଷ୍ଟ ଯେଉଁ ଥିଲା ସେଇଆ କହିଛି। ଆଉ ତା ଶକ୍ତି ବଳରେ ଭଗବାନ ତା ପଛରେ ଅଛନ୍ତି, ତେଣୁକରି ସେ ସବୁ କରିଚାଲିଛି।
ମାଉସୀ, ସେତେବେଳେ ଅଭିନେତ୍ରୀ ଥିଲେ, ହିରୋଇନ୍ ଥିଲେ, ଏବେ ବର୍ତ୍ତମାନ ମାଲିକାଣୀ ହେଇଗଲେ। ଏ ଝିଅ ଟିକେ ବଦଳି ଗଲେଣି ନା ଯେମିତି ଥିଲେ ସେମିତି ଅଛନ୍ତି?
ସିଏ ଯେମିତି ଥିଲା ଆଗରୁ, ସେ ଏବେ ସେମିତି ଅଛି। ତାର ମନୋବଳ ଅଛି, ଭଗବାନଙ୍କର ଐଶ୍ୱରିକ ଶକ୍ତି ତା ଉପରେ ଅଛି। ଆଉ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ମୋର ବିନୀତ ପ୍ରଣାମ, ସମସ୍ତଙ୍କୁ ମୋର ଧନ୍ୟବାଦ। ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଅଛି ବୋଲି ସେ ଆଜି ଏତେ ବାଟ ଆଗେଇ ଚାଲିଛି। ପ୍ରଭୁଙ୍କୁ ଜଣେଇବା ପାଇଁକି ମୋ ଅନୁଭୂତି ଲେଖା। ପ୍ରଭୁ ନାରାୟଣ ପ୍ରଭୁ ନିରଞ୍ଜନ ପ୍ରଭୁ ଅନ୍ତର୍ଯାମୀ ନାଥ, ଏ ବ୍ରହ୍ମ ମୁହୂର୍ତ୍ତେ ବ୍ରହ୍ମ ପୁରୁଷ ହେ ଘେନ ମୋର ପ୍ରଣିପାତ। ତୁମ୍ଭେ ଅଟ ସତ୍ୟ, ତୁମ୍ଭେ ତ ଶାଶ୍ୱତ, ତୁମ୍ଭେ ତ ଆନନ୍ଦମୟ। ତୁମ୍ଭରି ପରଶ ପାଇଆ ଯଦିନ ହେଉ ମୋ ମଙ୍ଗଳମୟ।
ଯାତ୍ରା ନାଟ୍ୟ ମଣ୍ଡପରେ ଆଜି ପ୍ରଥମ ରାତ୍ରି। ରାଣୀ ପଣ୍ଡାଙ୍କର ଯେଉଁ ଯାତ୍ରା ପାର୍ଟି ଥିଲା ନାଟ୍ୟ ମଣ୍ଡପ, ତାର ଆଜି ପ୍ରଥମ ରାତ୍ରି ଏବଂ ବର୍ତ୍ତମାନ ମେଲୋଡ଼ି ଚାଲିଛି ଏବଂ ୟା ପରେ ବାରଗାଲ ନାଟକ ପରିବେଷଣ କରାଯିବ। ହେଲେ ଆମେ ଆପଣଙ୍କୁ ଜଣେ ଏମିତି ବ୍ୟକ୍ତିଙ୍କୁ ଦେଖେଇବୁ, ଯେଉଁ ବ୍ୟକ୍ତିଙ୍କ ସାହସରେ ଆଜି ରାଣୀ ପଣ୍ଡା ଯାତ୍ରା ଅଭିନେତ୍ରୀରୁ ଯାତ୍ରା ମାଲିକାଣୀ ସାଜିଛନ୍ତି। ଆମ ତାଙ୍କ ମା ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରତିନିଧିକୁ ସ୍ୱାଗତ କରିବାକୁ ଚାହିଁବି। ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ଆପଣଙ୍କୁ, ଝିଅର ନିଜର ଯାତ୍ରା ପାର୍ଟି ବର୍ତ୍ତମାନ?
ଖୁସି ତ ଲାଗୁଛି, ସମସ୍ତଙ୍କ ଖୁସିରେ ମୁଁ ଖୁସି। ଆଉ
କେତେ ଯେତେବେଳେ ଝିଅ ପ୍ରଥମେ କହିଲେ ମୁଁ ଗୋଟେ ପାର୍ଟି କରୁଛି ବୋଲି, କ'ଣ ଆପଣଙ୍କର ପ୍ରତିକ୍ରିୟା ଥିଲା? ଆପଣ କ'ଣ ଭାବିଥିଲେ, କ'ଣ କହିଲେ?
ମୁଁ କହିଥିଲି କର, ନେଇ ଆଣି ଥୋଇ ପାରିଲେ ବହୁତ ଭଲ।
ଆଉ ଝିଅ ଆପଣଙ୍କ କଥାରେ ହଁ କଲେ?
ନିଶ୍ଚୟ ସେ ତ କରିପାରିବ, ଆଉ ସେ ବିଶ୍ୱାସ, ଭରସା, ସାହସ ସବୁ ଅଛି ଆଉ।
ମାଉସୀ, ଝିଅ ସେତେବେଳେ ଅଭିନେତ୍ରୀ ଥିଲେ, ଏବେ ମାଲିକାଣୀ, ଆପଣ କ'ଣ ପାର୍ଥକ୍ୟ ଦେଖନ୍ତି?
ନା ନା ବାପା, ସେମିତି ଫିଲିଙ୍ଗ ମୋର କିଛି ନାହିଁ।
ଯେତେବେଳେ ମା ଝିଅ ଆଲୋଚନା କରନ୍ତି, କ'ଣ ଆଲୋଚନା କରନ୍ତି?
ମୁଁ ସେମିତି କିଛି ଆଲୋଚନା କରେନି। ଆମର ସବୁବେଳେ ଆଧ୍ୟାତ୍ମିକ ଲାଇନର ଲୋକ, କିନ୍ତୁ କୌଣସି ଜିନିଷ ଆଲୋଚନା କରିବାକୁ ମୋତେ ଭଲ ଲାଗେନି।
ଆଜି ଝିଅ ଷ୍ଟେଜ୍ ଉପରେ କହୁଥିଲେ ଅନେକ ଝଡ଼ଝଞ୍ଜା ଆସିଥିଲା। ଆଚ୍ଛା, କ'ଣ ଝଡ଼ଝଞ୍ଜା ସବୁ ଏମିତି ଆସିଥିଲା, କ'ଣ ଅସୁବିଧା ହେଇଥିଲା ଯେଉଁଥିପାଇଁ ଝିଅ ଟିକେ ମଝିରେ ଭାଙ୍ଗି ପଡ଼ିଥିଲେ, ଟିକେ ଟେନସନ୍ ହେଇଯାଇଥିଲେ?
ଝଡ଼ଝଞ୍ଜା ତ ପ୍ରତ୍ୟେକ ମନୁଷ୍ୟର ଅଛି। ତା ଜୀବନରେ ଯାହା ଆସିଛି, ତା ମନ ଭିତରେ କଷ୍ଟ ଯେଉଁ ଥିଲା ସେଇଆ କହିଛି। ଆଉ
ଯେ ମାଉସୀ, ଏଇ ରାଣୀ ପଣ୍ଡାକୁ ଦିନେ ଲୋକ ଗାଳି କରୁଥିଲେ, ଆଜି ଏତେ ସମ୍ମାନ ଦଉଛନ୍ତି, ଏତେ ଭଲ ଭଲ କଥା କହୁଛନ୍ତି। ଆପଣ ଯେତେବେଳେ ଶୁଣୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚୟ ଖୁସି ଲାଗୁଛି, ଦୁଃଖ ବି ଲାଗୁଛି।
ଦୁଃଖ କାହିଁ ଲାଗୁଛି ମାଉସୀ?
ଦୁଃଖ ଲାଗୁଛି କ'ଣ ବାପା, ସିଏ ତ ତା ଶକ୍ତି ବଳରେ ଭଗବାନ ତା ପଛରେ ଅଛନ୍ତି, ତେଣୁକରି ସିଏ ସବୁ କରିଚାଲିଛି।
ମାଉସୀ, ସେତେବେଳେ ଅଭିନେତ୍ରୀ ଥିଲେ, ହିରୋଇନ୍ ଥିଲେ, ଏବେ ବର୍ତ୍ତମାନ ମାଲିକାଣୀ ହେଇଗଲେ। ଏ ଝିଅ ଟିକେ ବଦଳି ଗଲେଣି ନା ଯେମିତି ଥିଲେ ସେମିତି ଅଛନ୍ତି?
ସିଏ ଯେମିତି ଥିଲା ଆଗରୁ, ସେ ଏବେ ସେମିତି ଅଛି। ଅଭିନେତ୍ରୀ, ହିରୋଇନ, ମାଲିକ, ସିଏ ସବୁ କିଛି ବି ଫିଲିଂ କରୁନି। ଏବେ ଦେଖୁଛ ତୁମେମାନଙ୍କ ସମସ୍ତଙ୍କ ସାଙ୍ଗରେ ସେ ମିଶିକିରି ରହିଛି। ସିଏ ଭାବୁନି ଯେ ମୁଁ ଜଣେ ମାଲିକ କି ମୋର ଏମାନେ ସବୁ ଇଏ ବୋଲି, କୌଣସି ତାର ସେ ଭାବଧାରା ନାହିଁ, ନାହିଁ ବି ରହିବନି।
ଯେ ଯେତେବେଳେ ନୂଆ ପାର୍ଟି କଲେ, ନୂଆ ଯାତ୍ରା ମାଲିକାଣୀ ହେଲେ, ଆପଣ ଯେତେବେଳେ ପଚାରିଲେ, ଆପଣ କହିଲେ କି ନେଇ ଆଣି ଥୋଇପାରିବ ଯଦି କର, ଆପଣଙ୍କୁ କେବେ ଟେନସନ୍ ଲାଗିଲାନି ଝିଅ କରିପାରିବ କରିପାରିବନି?
ତାର ମନୋବଳ ଅଛି, ଭଗବାନଙ୍କର ଐଶ୍ୱରିକ ଶକ୍ତି ତା ଉପରେ ଅଛି। ଆଉ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ମୋର ବିନୀତ ପ୍ରଣାମ, ସମସ୍ତଙ୍କୁ ମୋର ଧନ୍ୟବାଦ। ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଅଛି ବୋଲି ସେ ଆଜି ଏତେ ବାଟ ଆଗେଇ ଚାଲିଛି। ସେମିତି ସମସ୍ତଙ୍କ ଆଶୀର୍ବାଦ ରହିଥାଉ, ସମସ୍ତଙ୍କ ଆଶୀର୍ବାଦରୁ ତାର ଯାତ୍ରାଟିକି ସୁଚାରୁ ରୂପେ ତୁଲଉଥାଉ।
ମାଉସୀ, ଯେତେବେଳେ ଯାତ୍ରା କଥା ଆମେ କହୁ, ରାତି ରାତି ଅନିଦ୍ରା ହେବାକୁ ପଡ଼େ। ଆଜି ଆପଣ ତାଙ୍କ ସହିତ କେମିତି ଅନିଦ୍ରା ହେଇଛନ୍ତି ଏବଂ ଆପଣଙ୍କୁ କ'ଣ ଅନୁଭବ ହେଉଛି?
ବାପା, ଅନିଦ୍ରା ଇଏ କିଛି ଲାଗୁନି, ଅନିଦ୍ରା କିଛି ଲାଗୁନି। କାହିଁକି ନା ଇଏ ଏତେ ବଡ଼ ଅନୁଷ୍ଠାନ, ମୁଁ ବି ଭଗବାନ ପାଖରେ ପ୍ରାର୍ଥନା କରୁଛି କେମିତି ସୁଚାରୁ ରୂପେ ଚାଲୁ, ସମସ୍ତଙ୍କ କଣ୍ଠରେ ପ୍ରଭୁ ଜଗନ୍ନାଥ ବିରାଜମାନ କରନ୍ତୁ, କେମିତି ତାପରେ ସମସ୍ତଙ୍କର ଆଶୀର୍ବାଦ ରହୁ। ନାଟ୍ୟ ମଣ୍ଡପ ଯେଉଁ ଯାତ୍ରା ପାର୍ଟି ସେ କରିଛି ଉନ୍ନତିରୁ ଉନ୍ନତ ହଉ।
ବଡ଼ ଠାକୁରଙ୍କୁ ଯେତେବେଳେ ଆପଣ ମାଗନ୍ତି, ବଡ଼ ଠାକୁରଙ୍କ ସହିତ ଯେତେବେଳେ କଥା ହୁଅନ୍ତି, ଏ ଝିଅ ପାଇଁ କ'ଣ ମାଗନ୍ତି?
ସେମିତି କିଛି ବାପା ମୁଁ ମାଗିନି। ସିଏ ତ ଅନ୍ତର୍ଯାମୀ, ସିଏ ତ ସବୁ ସକଳର କର୍ତ୍ତାର ଆଧାର, ସିଏ ତ ସବୁ ଜାଣନ୍ତି, ଆଉ ତାଙ୍କୁ ମାଗିବ କ'ଣ?
ମାଉସୀ, ଯେତେବେଳେ ଆଲୋଚନା ହୁଏ, ଯେତେବେଳେ ଏଇ ନାଟ୍ୟ ମଣ୍ଡପ ନାଁଟି ଦିଆହେଇଥିଲା, ଆପଣ ଚଏସ୍ କରିଥିଲେ ନା ଝିଅ ନିଜେ ନିଜେ ଭାବିଥିଲେ?
ତା ଚଏସ୍।
ମାଉସୀ, ଆଜିକାଲି ମା ମାନେ ଟିକେ ଆଡ଼ଭାନ୍ସ ହେଇଗଲେଣି, ମା ମାନେ ଟିକେ ଝିଅଙ୍କୁ ସବୁ ଜାଗାକୁ ଛାଡ଼ି ଦେଉଛନ୍ତି। ସେ ଆଡ଼ଭାନ୍ସ ମା ଭିତରୁ ଆପଣ ଜଣେ କି ଝିଅକୁ କହିଲେ ଗୋଟେ ପାର୍ଟି କରିଦେବ ବୋଲି?
ନା ନା ବାପା, ମୁଁ ବହୁତ ମୋ ପିଲାଦିନରୁ ଆମର ବାବା ମଧୁସୂଦନଙ୍କର, ଆମ ଘରେ ସମସ୍ତେ ଆମ ନୂଆହାଟ ବାବା ମଧୁସୂଦନଙ୍କର ସମସ୍ତେ ହେଉଛନ୍ତି ଗୁରୁ ଦୀକ୍ଷା ନେଇଛନ୍ତି। ମୋର ଗୋଟେ ଭାଇ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସିଏ ହେଉଛି ତାଙ୍କର ଦେହ ଅସୁସ୍ଥରୁ ସେ ହାର୍ଟ ଚୋକ୍ କରିଗଲେ। କିନ୍ତୁ ଆମର ସମସ୍ତେ ବାବା ମଧୁସୂଦନଙ୍କର ଆମେ ଭକ୍ତ। କିନ୍ତୁ ଆମେ ସବୁବେଳେ କାହାର ଭଲ କାହାର ମନ୍ଦ କାହାର ଅନିଷ୍ଟ ଆମର, ତେଣୁକରି ମୁଁ ନିଜେ ମୋର ନିଜ ଲେଖିଛି, ମାନେ ସକାଳର ପ୍ରତ୍ୟହ ଆମର ପ୍ରଭୁଙ୍କୁ ଜଣେଇବା ପାଇଁକି ମୋ ଅନୁଭୂତି ଲେଖା। ପ୍ରଭୁ ନାରାୟଣ ପ୍ରଭୁ ନିରଞ୍ଜନ ପ୍ରଭୁ ଅନ୍ତର୍ଯାମୀ ନାଥ, ଏ ବ୍ରହ୍ମ ମୁହୂର୍ତ୍ତେ ବ୍ରହ୍ମ ପୁରୁଷ ହେ ଘେନ ମୋର ପ୍ରଣିପାତ। ତୁମ୍ଭେ ଅଟ ସତ୍ୟ, ତୁମ୍ଭେ ତ ଶାଶ୍ୱତ, ତୁମ୍ଭେ ତ ଆନନ୍ଦମୟ। ତୁମ୍ଭରି ପରଶ ପାଇଆ ଯଦିନ ହେଉ ମୋ ମଙ୍ଗଳମୟ। ପାହି ଯାଉ ନିଶି ରବି ହସି ହସି ଆସନ୍ତୁ ଏ ଧରା ବକ୍ଷେ, ହସି ହସି ମୁହିଁ ତବ ନାମ ଗାଇ ଚାଲେ ମୋର ଚଲା ପଥେ। କାହାରି ଅନିଷ୍ଟ ହୃଦୟ ମୋ ନ ପଶୁ ପ୍ରଭୁଙ୍କ କଞ୍ଜ ଚରଣ। କରୁଅଛି ଅଳି ହୃଦୟ ମୋହର ଖଞ୍ଜି ଦିଅ ନାରାୟଣ। ଦିବ୍ୟ ଜ୍ଞାନ ଦେଇ ନିଅ ପଥ ବାହି ହୋଇ ତୁ ଲହୁଡ଼ି ମୋର। କାଲକମା ସବୁ ପାର ହୋଇଯିବି ଗାଇ ଗାଇ ନାମ ତୋର। କାମ କ୍ରୋଧ ଲୋଭ ଏରିପୁ ଗଣକୁ ମୋଠାରୁ ଦୂରେଇ ନିଅ। ସାତ୍ତ୍ୱିକ ଭାବନା ମୋ ହୃଦୟରେ ଜାଗୁ ରହୁ ମୋ ସତ୍ୟରେ ଲୟ। ଏତିକି ଅଳି ମୁଁ କରୁଛି ଠାକୁର କର ଯୋଡ଼ି ତୋ ଛାମୁର। ଆଜ ଦିବସଟି ମୋ ସ୍ୱାର୍ଥକ ହେଉ ଲଭିଣ ଆଶିଷ ତୋର। ଓଁ ଗୁରୁ ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ମହାପ୍ରଭୁ ଆପଣଙ୍କୁ, ଆପଣଙ୍କ ଝିଅଙ୍କୁ, ସପରିବାରକୁ ଭଲରେ ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଗୋଟେ ମାର ଯେତେବେଳେ ଗୋଟେ ଛୁଆ ପଛରେ ହାତ ଥାଏ, ସେତେବେଳେ ହିଁ ଗୋଟେ ଛୁଆ ଦୁନିଆର ସବୁ ଶକ୍ତିକୁ ପାର କରି ଆଗକୁ ଯାଇପାରେ, ତାର ଗୋଟେ ସଫଳ ନିଦର୍ଶନ ନାରୀ ସଶକ୍ତିକରଣ। ନାରୀକୁ ନେଇକି ଯେତେବେଳେ ଆମେ ଅନେକ ଚର୍ଚ୍ଚା ଆଲୋଚନା କରୁ, ତାର ଗୋଟେ ସଫଳ ନିଦର୍ଶନ ଅଭିନେତ୍ରୀ ରାଣୀ ପଣ୍ଡା। ଆଗରୁ ଅଭିନୟ କରୁଥିଲେ, ଆଗରୁ ଅଭିନେତ୍ରୀ ଥିଲେ, ବର୍ତ୍ତମାନ ଯାତ୍ରା ମାଲିକାଣୀ ହେଇଯାଇଛନ୍ତି। ମା ତାଙ୍କର ପାର୍ଟିରେ ବସିଛନ୍ତି, ବର୍ତ୍ତମାନ କ୍ୟାମ୍ପରେ ବସିଛନ୍ତି ଏବଂ ମା ଝିଅ ମିଶି ସୁଚାରୁ ରୂପେ ବର୍ତ୍ତମାନ କ୍ୟାମ୍ପ ଚଲାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷ ବିଶ୍ୱଜିତ, ପ୍ରତିଦିନ ଟିଭି।